ଚିତ୍ରତୋଳା ନଦୀ, ଯାହାକି 100 ବର୍ଷ ଗଙ୍ଗା ଠାରୁ ବଡ଼, ଇଏ ଯାହାକି କ୍ଷୀରସାଗର ଭାବରେ ବିବେଚନା କରାଯାଏ। ଏବଂ ଇଏ ଯେଉଁ କାଜୁ ବଣ ଦେଖୁଛନ୍ତି ଆପଣ, ଇଏ ଗୋଟେ ନୁହେଁ, ଦୁଇଟା ନୁହେଁ, ପାଖାପାଖି 500ରୁ 1000 କାଜୁ ଗଛ ରହିଛି।
ହେଉଛନ୍ତି ଜ୍ୟୋତିର୍ମୟୀ ଠାକୁରାଣୀ। ଏ ଜ୍ୟୋତି ଜ୍ୟୋତି ସଂଜ୍ୟୋତି ସଂଜ୍ୟୋତି ମଧ୍ୟ ନିରାମୟା, ନିରାମୟା ମଧ୍ୟ ଶୂନ୍ୟ। ତେଣୁ ସେ ମା ହେଉଛି ଶୂନ୍ୟମୟୀ। ଏଠି 60 ସହସ୍ର ମୁନି ଋଷି ତପ ଆଚରୁଛନ୍ତି ବସି, ଶୁକମୁନି ସହିତ ସମସ୍ତେ ତପସ୍ୟା କରୁଛନ୍ତି। ସେଇଟା ଗୁପ୍ତ ଗୁପ୍ତ ଭାବରେ ରହିଛି। ଏଇଟା ହେଉଛି ଗୁପ୍ତ ନୈମିଷାରଣ୍ୟ। ତେଣୁ ଏଠି ତ ପ୍ରଚାର କିଛି ନାହିଁ ନା। ଆଉ ସେଠି ଯେଉଁ ଠାକୁରାଣୀ ରହିଲେ, ତାଙ୍କ ସାଙ୍ଗକୁ, ଶୁକମୁନି ସାଙ୍ଗକୁ ସେ ଠାକୁରାଣୀ, ସେ ଠାକୁରାଣୀ ହେଉଛନ୍ତି ଜ୍ୟୋତିର୍ମୟୀ ଠାକୁରାଣୀ। ଏ ଜ୍ୟୋତି ଜ୍ୟୋତି ସଂଜ୍ୟୋତି ସଂଜ୍ୟୋତି ମଧ୍ୟ ନିରାମୟା, ନିରାମୟା ମଧ୍ୟ ଶୂନ୍ୟ। ତେଣୁ ସେ ମା ହେଉଛି ଶୂନ୍ୟମୟୀ ସୁଭଦ୍ରା। ସେ ସବୁ ଜିନିଷ ଆରି ଭିତରେ ଅଛି ଲୁକାୟିତ ହୋଇ, ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି, ଧରି ପାରୁନାହାନ୍ତି। ଆକ୍ଚୁଆଲି ପ୍ରାକୃତିକ ଜିନିଷ ନାହିଁ, ମାନେ କୃତ୍ରିମ ଜିନିଷକୁ ଆଲୋକିତ କରୁଛନ୍ତି। ଏ ସମାଜ ବର୍ତ୍ତମାନ କୃତ୍ରିମ ଧାରା ଦେଇଯାଉଛି। ପ୍ରାକୃତିକ ଲୋକ କିଏ, କିଏ ପ୍ରକୃତରେ ନିରାଶ୍ରୟା, କାହାକୁ ଜଗଦୀଶ ଭରସା ହେବେ, ସେ ଲୋକକୁ ଖୋଜି ଆପଣ ବାହାର କରିପାରୁନାହାନ୍ତି। ଆଉ ସେ ଲୋକ ଯଦି ପ୍ରକୃତରେ କହିବ ଯେ ମୁଁ ସେଇ ଭିକାରୀ, ମୋତେ ମୁଠେ ଭିକ୍ଷା ମାଗିଲୁ, ମୁଁ ସେଇ ଯୋଗୀ, ସେଇ ମୁନି ଋଷି, ମୁଁ ସେଇ ବାବାଜୀ, ଆଜିକାଲି ଲୋକ ସେ ଲୋଚନକୁ ନେବେନି। ତେଣୁ ସେଥିପାଇଁକି ସିଏ ଯୋଗେଶ୍ୱରୀ ଆମର ଠାକୁରାଣୀ, କଞ୍ଚନେଇ ଠାକୁରାଣୀ, ସେ ସମସ୍ତ ଭଣ୍ଡାରର ମାଲିକାଣୀ। ଏବଂ ବିପଦ ଆପଦ, ଏଡ଼େ ବଡ଼ ଲକଡାଉନ୍ ଯଦି ସେ ଖୋଲିଛି ତା ଚାବିରେ।
ଆଚ୍ଛା, 13 ବର୍ଷ ଭିତରେ ଆପଣ କେବେ ଉପାସ ରହିଛନ୍ତି ଏଇ ବଣ ଭିତରେ?
ହଁ ଆଜ୍ଞା, ବହୁତ ଉପାସ ରହିଛି।
ଠାକୁର କିଛି ଦେଇପାରିଲେନି ସେମିତି?
ହଁ, ଠାକୁର ଦେଇଛନ୍ତି, ସେ ତ ବହୁତ ବଡ଼ କଥା। ଆପଣ ସେଇ କଥା ଉପରେ କ'ଣ କହିବେ? ସେଇ ଯେଉଁ ଟୁରିଷ୍ଟ ଘର ହେଇଛି 4 କୋଟି ଟଙ୍କାର, ମୁଁ ସେଇଠି 4 ମାସ କେନ୍ଦୁ ଗଛ ମୂଳେ ପଡ଼ି ଶୋଇଛି, ମୋର ଘର ନାହିଁ ଏଠି ବୋଲି। ସେ ରାତି ଦିନ ବର୍ଷା ଖରା ସେମିତି କୁହୁଡ଼ି କାକଡ଼ ତଳେ ଶୋଇଥିବି। ସେଠୁ ମୁଁ ଗଲି ଯେତେବେଳେ କାନ୍ଦିକି ନେମାଳ ଗାଦିକି, ମୋତେ ନେମାଳ ଗାଦି ଗୋସାଇଁ ଗୋଟେ ବଡ଼ ଆଜ୍ଞାମାଳ ଦେଇଥିଲେ, ତୁଳସୀ ମାଳ କୁସୁମ ଫୁଲରେ।
ମହାପୁରୁଷଙ୍କର।
ମହାପୁରୁଷଙ୍କର। ସେଇଟା ଆଣି ମୁଁ ରାତିରେ ବାକ୍ସ ଉପରେ ରଖିଲି। ସିଏ ରାତି ସାରା ସେଇ ସାପ ଖାଲି ଖେଳିଲା। ମୁଁ ତାକୁ କ'ଣ କରିବି, କ'ଣ କରିବି, ଏଇଠିକାର ଅଧିକାରୀ ହାତରେ ମୁଁ ଦେଲି। ମୁଁ କହିଲି, ଆଜ୍ଞା, ଇଏ ତୋତେ ଦେଲେ, ଏଇଟା ତୋ ହାତରେ ଦିଆଗଲା, ଆଉ କାହାକୁ ଦିଆଗଲାନି? ତାପରେ ମୁଁ କହିଲି, ତୁମେ ନେଇଯାଅ, ରଖିଯାଅ। ସିଏ କହିଥିଲେ, ତୁ ଯେଉଁଠି ରହିବୁ ସେ ଜିନିଷଟାକୁ ତୁ ସେଇଠି ପୋତି ଦେବୁ। ମୁଁ କେଉଁଠି ରହିବି ମୁଁ ଜାଣିନି, ମୁଁ କେମିତି ପୋତିବି? ତାପରେ ସେ ଅନନ୍ତେଶ୍ୱରଙ୍କ ପାଖରେ ରଖିଲେ।
କଳି ଯୁଗରେ ଏଇ ଯୋଉ ମାହାତ୍ମା ଜାଗାରେ କଳି ଯୁଗରେ କିଛି ସେମିତି ଅଲୌକିକ ଘଟଣା
ଆଜ୍ଞା, ଘଟିବ ନିଶ୍ଚିତ। ଏଇଠୁ ସବୁ କିଛି ହେବ ଏଇ ଜାଗାରେ ଲାଷ୍ଟ ପର୍ଯ୍ୟନ୍ତ। ଯଦି କଳିର ଶେଷ ସମାଧାନ ଏଇଠି ଆରମ୍ଭ ହେଇଥିଲା କଳି, ଯେ ପରୀକ୍ଷିତ ମହାରାଜାଙ୍କୁ, ପରୀକ୍ଷିତ ମହାରାଜା ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ଅଷ୍ଟମ, ତାଙ୍କ ପାଖରେ କଳି ରଜା ଆସି ପହଞ୍ଚିଥିଲେ ଯେ ଆଜ୍ଞା, ମୋତେ କିଛି ଜାଗା ଦିଅ। ଜାଗା ଦେଲେ ଶୁକମୁନି। ଯେତେବେଳେ ଶୁକମୁନି ଜାଗା ଦେଲେ, ପରୀକ୍ଷିତ ମହାରାଜା ରହିଲେ। ଆଚ୍ଛା, ତେରେ କଳି ଯେତେବେଳେ ସବୁକିଛି ଅନ୍ୟାୟ, ଅଧର୍ମ, ଅତ୍ୟାଚାର ଆଲୋକିତ ସୃଷ୍ଟି କଲା, ବିଷ୍ଣୁ କ'ଣ କଲେ? ସକଳ ଘଟରେ ବିଦ୍ୟମାନ କଲେ, ମାନେ ସେ ସଂସାରକୁ ଓହ୍ଲେଇ ଗଲେ। ସମସ୍ତଙ୍କ ପାଖରେ ପଇସା ଦରକାର। ତେଣୁ କଳି ତାର କ'ଣ କଲା? କଳି କଲା, କିନ୍ତୁ ବିଷ୍ଣୁ ପଇସା ଆବିଷ୍କାର କଲେ। ତେଣୁ ୟାର ସମସ୍ୟାର ସମାଧାନ ଜାଗା ହେଉଛି ଏଇ ପୀଠ।
ଏଇ ଯୋଉ ସବୁଜ ବନାନୀ ଆମେ ଦେଖୁଛୁ, ଏ ବନାନୀର ନାଁ କ'ଣ?
ଏଇ ମାନେ ଜଙ୍ଗଲର ନାଁ ହେଉଛି ନୈମିଷାରଣ୍ୟ ଶୁକ ପରୀକ୍ଷିତ ଗାଦି। ତେଣୁ ଏଠି ରେଗୁଲାର ଶୁକମୁନିଙ୍କ ପାଖରେ ଜଣେ ବ୍ରାହ୍ମଣ ଭାଗବତ ପାଠ କରନ୍ତି।
କରନ୍ତି।
ସବୁଦିନ।
ମାନେ ସକାଳେ ନା ସନ୍ଧ୍ୟାରେ?
ସକାଳ ସନ୍ଧ୍ୟା 2 ଓଳା। ତାପରେ ଆମର ପରୀକ୍ଷିତ ରଜା ପାଖରେ 8ଟା ଠାରୁ 9ଟା ପର୍ଯ୍ୟନ୍ତ ଭାଗବତ ପାରାୟଣ ହୁଏ।
ଆଚ୍ଛା, ଆମେ ଶୁଣିଥିଲୁ ଯୋଉ ସର୍ପ ଦଂଶନ କରିଥିଲେ, ଗୋଟେ ସେ ପ୍ରଥା ଅଛି, ସେ ବିଷୟରେ କିଛି ଜାଣିଛନ୍ତି?
ନାଇଁ ଆଜ୍ଞା, ସେଇଟା ସର୍ପ ଦଂଶନ କରିନଥିଲେ। ପରୀକ୍ଷିତ ମହାରାଜାକୁ ଅଭିଶପ୍ତ ଲାଗିଥିବାରୁ ସେ ଏଠି ନୈମିଷାରଣ୍ୟକୁ ଆସିଥିଲେ। ତାଙ୍କୁ ଶୁକମୁନି କହିଥିଲେ ଯେ ତୁମେ ତପସ୍ୟା କର, ଏଇ ଅଭିଶାପରୁ ତୁମେ ମୁକ୍ତି ଲାଭ କରିବ। ତେଣୁ ସିଏ ତପସ୍ୟାରେ ବସିଥିଲେ। ଗୋଟେ ଆମ ଚିଲ ପକ୍ଷୀ ଯାଉଥିଲା, ଗୋଟେ ମଲା ସାପ ଧରିକି ଯାଉଥିଲା। ସେଇ ସାପଟା ସେଇ ସମୟରେ ପଡ଼ିଗଲା। ପଡ଼ିଗଲାରୁ ସେ ରଜାଙ୍କ ଗଳାରେ ପଡ଼ିଗଲା। ତାପରେ ତାଙ୍କ ପୁଅ ଆସି ଦେଖିଲେ, ସିଏ ତ ତପସ୍ୟାରେ ଅଛନ୍ତି। ତାଙ୍କ ପୁଅ କହିଲେ, ମୋ ବାପାଙ୍କ ବେକରେ କିଏ ସର୍ପ ଗୁଡ଼େଇ ଦେଲା? ତାପରେ ସେ ରାଗିଲେ ମହାରାଜାଙ୍କୁ। ତେଣୁ ଉପରେ ରହିଲେ ଭକ୍ତ, ତଳେ ଶୁକମୁନି ନିଜେ ଭଗବାନ ମହାପୁରୁଷ।
ମାନେ ଭକ୍ତ ଭଗବାନଙ୍କ ମିଳନ
ମିଳନଟା ଆମର ଯେଉଁ ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ଆମର ପାର୍ବତୀ, ଶିବ ପାର୍ବତୀଙ୍କ ଆଗରେ ଏଇ ଜଙ୍ଗଲ ବିଷୟରେ କହୁଥିଲେ, ତତ୍ତ୍ୱଜ୍ଞାନ ବୁଝାଉଥିଲେ। ତତ୍ତ୍ୱଜ୍ଞାନ ଅର୍ଥ ପାର୍ବତୀ ହୁଁ ମାରୁଥିଲେ, ଶିବ ତାଙ୍କୁ ଏଇ ନୈମିଷାରଣ୍ୟ ବିଷୟରେ, ଭାଗବତ ବିଷୟରେ ସବୁକିଛି ବ୍ରହ୍ମଜ୍ଞାନ କହୁଥିଲେ। ଯେତେବେଳେ ବ୍ରହ୍ମଜ୍ଞାନ କହୁଥିଲେ, ଶିବ କହି ଚାଲିଛନ୍ତି, ଶୁଣୁ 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 ପାର୍ବତୀ ଶୋଇଯାଇଛନ୍ତି। ତାପରେ ଶୁକ ପକ୍ଷୀ କ'ଣ କରିଛନ୍ତି, ସେ ଗୋଟେ ଗଛ ଡାଳରେ ମଲା ହାଡ଼ଟାଏ ଲାଗିଥିଲା ସେ ପକ୍ଷୀଟାର। ସେ ପକ୍ଷୀଟା ଜୀବଦାନ, ସେ ବ୍ରହ୍ମଜ୍ଞାନଟା ଶୁଣିକି ପକ୍ଷୀଟା ଜୀବଦାନ ପାଇଲା। ଜୀବଦାନ ପାଇ ହୁଁ ମାରି ଚାଲିଲା। ପାର୍ବତୀ କିନ୍ତୁ ଶୋଇପଡ଼ିଥିଲେ। ଯେତେବେଳେ ଶିବ ଦେଖିଲେ, କହିଲେ କିଏ ହୁଁ ମାରୁଛି? ତାପରେ ଦେଖିଲା ବେଳକୁ ସେ ପକ୍ଷୀଟା ଜୀବଦାନ ପାଇ ହୁଁ ମାରୁଛି। ଶିବ ସେଇଠୁ ଦେଖିଲେ, ଇଏ ତ ବ୍ରହ୍ମଜ୍ଞାନ ଶୁଣିଦେଲା, ଇଏ ତ ଜୀବିତ ହେଇଗଲା, ଇଏ ସବୁ ସୃଷ୍ଟିର ବଡ଼ ହେଇଯିବ। ସେଥିପାଇଁକି ତା ପାଖରେ ଯଷ୍ଟି ଧରି ଗୋଡ଼େଇଲେ ସେ ଶୁକ ପକ୍ଷୀ ଦ୍ୱାରରେ। ଶୁକ ପକ୍ଷୀ ଯାଇକି ସତ୍ୟବତୀ ଗାଧଉଥିଲେ ଏଇ ଚିତ୍ରତୋଳା ନଦୀରେ। ଲୋକ ତ ଜାଣିନାହାନ୍ତି, ସତ୍ୟବତୀ ଏଇ କ୍ଷୀରସାଗରରେ ସ୍ନାନ କରୁଥିଲେ ଗଙ୍ଗାରେ। ତାପରେ ସେତେବେଳେ ଶୁକପକ୍ଷୀ ସେଇଠି ଯାଇକି ପହଞ୍ଚିଗଲେ। ପଛକୁ ଅନେଇକି ଚୁଟି ଝାଡ଼ୁଥିଲେ ସତ୍ୟବତୀ। ଆଁ କରିକି ଶୁକପକ୍ଷୀ ତାଙ୍କ ପେଟରେ ପଶିଗଲେ। ଯେତେବେଳେ ପଶିଗଲେ, ସିଏ 12 ବର୍ଷ ରହିଲେ ତାଙ୍କ ପେଟରେ। 12 ବର୍ଷ ପରେ ଏଇ ଶୁକମୁନି ଜନ୍ମ ହେଇଛନ୍ତି। ଏ ହେଉଛନ୍ତି ସେଇ ଶୁକମୁନି। ତାପରେ ସେ ସିଆଡ଼ୁ ମା ପେଟରୁ କାଛ ପିନ୍ଧିକି ଜନ୍ମ ହେଇଥିଲେ। ସେ ବିବାହିତ ନୁହନ୍ତି, ବ୍ରହ୍ମଚାରୀ ସିଏ। ସେଇ ଯେଉଁ ବ୍ରହ୍ମଜ୍ଞାନଟା ସେ ସେଠି ଶୁଣିଥିଲେ, ସେଠି ସେ ବ୍ରହ୍ମଚାରୀ ହେଇ ଜନ୍ମଗ୍ରହଣ କଲେ। ଆର ନାମ ହେଉଛି ନୈମିଷା ଅରଣ୍ୟ। ତେଣୁ ଏଇଠି କେହି କାହା ସହିତ ମିଶି ପାରନ୍ତିନି। ଏଠି ମଝିରେ ଯେଉଁ ଶିଶୁ ଅନନ୍ତ ଅଛନ୍ତି, ସେ ହେଉଛନ୍ତି କଳ୍କୀ ଅବତାର ଏବଂ କଳିକି ସେ ସୃଷ୍ଟି କରନ୍ତି ସେଠି। କଳି ଏବଂ କାଳ, ତେଣୁ ସେଠି ସେ ଦୁଇଟା ଜିନିଷ ବନ୍ଧା ହେଇକି ରହିଛି, ସ୍ୱାମୀ ଏବଂ ସ୍ତ୍ରୀ। ସେଠି ସବୁବେଳେ ପାଲା ହେବା କଥା, କିନ୍ତୁ ଶୁକମୁନିଙ୍କ ପାଖରେ ଆମର ସେଇ ଚନ୍ଦ୍ରଭାଗା ଦର୍ଶନ ଦିନ ଏଠି ଶୁକମୁନିଙ୍କ ପାଖରେ ପାଲା ହୁଏ। ଆଉ ପରୀକ୍ଷିତ ରାଜାଙ୍କ ପାଖରେ ଚନ୍ଦ୍ରଭାଗା ଦର୍ଶନ, ଯେଉଁ ସୂର୍ଯ୍ୟ ଦର୍ଶନ କରନ୍ତି ଆମର ସମସ୍ତେ ସ୍ନାନ କରି ଲାକ୍ଷାଧିକ ଭକ୍ତ, ସେ ଉପରକୁ ଯାଇ ସେଠି ମିଷ୍ଟାନ୍ନ ଭୋଗ କରନ୍ତି, ଭୋଜନ କରନ୍ତି। ଭକ୍ତମାନେ ପାଳିଆମାନେ ଦେଇଥାନ୍ତି 5,000 10,000 ଟଙ୍କା। ତାପରେ ସେଠି ଦର୍ଶନ କରି
ଯାହାକି ମାଘ ସପ୍ତମୀ ପାଖାପାଖି ଲକ୍ଷାଧିକ ଭକ୍ତ ଏଠାକୁ
ମାଘ ସପ୍ତମୀ ନାମିତ। ବୁଡ଼ ପକାନ୍ତି। ବୁଡ଼ ପକେଇ ଆମର ଏଇ ଶୁକମୁନି ଆଗରେ ସମସ୍ତେ ଧାଡ଼ି ପହଣ୍ଡି କରି ଛିଡ଼ା ହେଇଥାନ୍ତି। ତାପରେ ସୂର୍ଯ୍ୟ ଯେତେବେଳେ ଆମର ଚନ୍ଦ୍ରଭାଗା ଦର୍ଶନ ହୁଏ, ସମସ୍ତେ ସେଇ ସୂର୍ଯ୍ୟକୁ ଦର୍ଶନ କରି ତାପରେ ଶୁକମୁନିକି ଦର୍ଶନ କରନ୍ତି। ତାପରେ ପରୀକ୍ଷିତ ରାଜା ପାଖରେ ପ୍ରସାଦ କରି ଯାଆନ୍ତି। ଆଉ ଏଠି ବି 7-8 ଦିନ ଯାତ୍ରା ହୁଏ, ସବୁ କିଛି ହୁଏ।
ଆପଣ ଶୁଣୁଥିଲେ ଇଏ ଯେଉଁ ସବୁଜ ବନାନୀର ମାହାତ୍ମ୍ୟ ଏବଂ ଇଏ ଯେଉଁ ପବିତ୍ରମୟ ସ୍ଥାନର ଗୁପ୍ତ ତଥ୍ୟ ଏବଂ ଆଉ କିଛି ବି ବହୁତ କିଛି ଅଛି ଯାହାକି ଆମେ ଜାଣିବା ଏବଂ ଚେଷ୍ଟା କରିବା ଜାଣିବା ପାଇଁ, ଯାହାକି ଆମ ଚ୍ୟାନେଲ ମାଧ୍ୟମରେ। କିନ୍ତୁ ଯେହେତୁ ଆଜି ଉପସ୍ଥିତ ଅଛନ୍ତି ଆମ ସହିତ, ଆମ ଗହଣରେ ଅଛନ୍ତି ମା, ଯାହାକି ତାଙ୍କର ସେ ଯେ 13 ବର୍ଷ ବିତେଇ ସାରିଲେଣି ଏ ଜାଗାରେ, ଇଏ ତ ତାହା ସେଇ 13 ବର୍ଷର ଅନୁଭୂତି ଏବଂ ଭଗବାନଙ୍କର ଯେଉଁ ଦର୍ଶନ ଏବଂ ଭଗବାନଙ୍କର ଯେଉଁ ଅଲୌକିକ ମହିମା ବିଷୟରେ ସେ କହୁଥିଲେ ଏବଂ ତାଙ୍କ କତିରୁ ଆମେ ଶୁଣୁଥିଲୁ। ଏବଂ ଏଇ ଯେଉଁ ଠାକୁରାଣୀ ଅଛନ୍ତି ଏ ଜାଗାର, ଏଇ ଯେଉଁ ଜାଗାରେ ଆପଣ କହୁଥିଲେ ଜ୍ୟୋତି ଜ୍ୟୋତି, ଯାହାକି ମୁଁ ଶୁଣୁଥିଲି ଆପଣଙ୍କ କତିରୁ, ସେତେବେଳେ ଶୁଣିଥିଲି, ସେ ଉପରେ କିଛି କହିବେ ଟିକେ?
ଆଜ୍ଞା, ଆମର ଏଠି ଗୋଟେ ଠାକୁରାଣୀ ଅଛନ୍ତି। ସେ ଠାକୁରାଣୀ ହେଉଛନ୍ତି ପୀଠର ମା ପୀଠେଶ୍ୱରୀ କହିଲେ ସମସ୍ତଙ୍କର ଦାୟିତ୍ୱେଶ୍ୱରୀ ସିଏ ନିଜେ। ତେଣୁ ତା ହାତରେ 18 ମୁଠା ଚାବି, ତାଙ୍କ ପାଖରେ 2ଟା ଘୋଡ଼ା ବି ଅଛି। ତାଙ୍କର ବହୁତ ମାହାତ୍ମ୍ୟ, ଲୋକ ତାଙ୍କୁ ଚିହ୍ନି ପାରୁନାହାନ୍ତି ଏବଂ ଲୋକ ଲୋଚନକୁ ଆଣି ପାରୁନାହାନ୍ତି। ସେ ମା ଯେତେବେଳେ ଆମର ଜ୍ୟୋତି ଏଠି ଲକଡାଉନ୍ ହେଲା, ମାନେ କରୋନା ବେଳେ ଯେତେବେଳେ ଲକଡାଉନ୍ ହେଲା, ସେଇ ମା ହିଁ ମୁଠିଆ ଚାବି ଖୋଲିବାରୁ ଏ ସଂସାର ଚକ ଚାଲିଲା। କିନ୍ତୁ ସେ ମାଆକୁ କେହି ଚିହ୍ନି ପାରୁନାହାନ୍ତି କି ତାକୁ ଆଲୋକିତ ଧାରାକୁ ଆଣୁନାହାନ୍ତି। ସେ ଲୁକାୟିତ ଭାବରେ ଏଠି ରହିଛି, ତାକୁ କେହି ଚିହ୍ନି ନାହାନ୍ତି। ସିଏ ମା 18 ମୁଠା ସବୁ ଭଣ୍ଡାରର ଚାବିର ମାଲିକାଣୀ। ଯେତେବେଳେ ଜଗନ୍ନାଥଙ୍କର ପୁରୀରେ ଭଣ୍ଡାର ମାନେ ରୋଷେଇ ବନ୍ଦ ହେଇଯାଇଥିଲା, ସବୁ ଲକଡାଉନ୍ ହେଇଯାଇଥିଲା, ସେ ମା ହିଁ ଲୁକାୟିତ ଭାବରେ ଯାଇକି କେନ୍ଦ୍ରାପଡ଼ାରେ ରୋଷେଇ କରିଛି, ଭୁବନେଶ୍ୱରରେ ରୋଷେଇ କରିଛି ଏବଂ କଳପଡ଼ା ଘାଟ କୂଳରେ ରୋଷେଇ କରିଛି। ସବୁ ଜାଗାରେ ସେ ମା ପଡ଼ିଦାତ୍ରୀ ସବୁଠି ରୋଷେଇ କରି ଜଗନ୍ନାଥଙ୍କୁ ଯୋଗେଇ ଦେଇଛି। କିନ୍ତୁ ଏଇ ସମାଜରେ ତ ସେ ମା କହିଲେ ଆଉ ତା କଥାକୁ କେହି ବିଶ୍ୱାସ ଯିବେନି ନା, ତେଣୁ ପଥର ମୂର୍ତ୍ତିକି ସମସ୍ତେ ବିଶ୍ୱାସ ଯିବେ। ସେ ଏଠି ଅଛି ସେ ମା, ତାକୁ ସେଇ ପାଖରେ ସାଇଡ଼ରେ ଆମର ପୀଠେଶ୍ୱରୀ, ସିଏ ପୀଠର ମାଲିକିଆଣୀ, ସିଏ ଭଣ୍ଡାର ସବୁ ତା ହାତରେ। ଭବିଷ୍ୟତରେ ସିଏ ଏଠି ନୀତି ଆରମ୍ଭ କରିବ। ତେଣୁ ଏଠି ସାମ୍ନାରେ କମଳେଇ ଗଣ୍ଡ ଆମର ଅଛି ଆଗକୁ, କିଛି ବାଟ ଗଲେ, ଟିକେ ଏଇ କାଳୀ ବଜାର ପାଖରେ।
ମାନେ କିଛି ବାଟ ଗଲେ, ମାନେ କୁଦାନଗରରୁ କିଛି ବାଟ ଗଲେ ଆଚ୍ଛା, କ'ଣ ସେ ଜାଗା ନା?
କମଳେଇ ଗଣ୍ଡ।
ଗଣ୍ଡ,
ହଁ, ସେ ଯେଉଁ ହନୁମାନ, ବଡ଼ ହନୁମାନଟା।
ଆଚ୍ଛା, ସେଠି କ'ଣ ମାନେ
ସେଠି ପୂର୍ବ ଯୁଗରୁ ହଣ୍ଡା ହାଣ୍ଡି ବାସନ କୁସନ ସବୁ ଲୁକାୟିତ ଭାବରେ ସେ ନଦୀ ଭିତରେ ଗୋଟେ ବିରାଟ ମନ୍ଦିର ଅଛି। ସେଠି ବହୁତ ପିଲା ବି ହୋଲିରେ 3ଟା ପିଲା ମାନେ ମରିଯାଇଛନ୍ତି ବୁଡ଼ିକି। ସେଠୁ କିଛି ବି ହବ, ମାନେ ଭବିଷ୍ୟତରେ ମାଳିକା ଅନୁଯାୟୀ ସମୟ ହେଲେ ସେ ଜିନିଷ ସବୁ ବାହାରିବ। ସବୁ ଯିଏକି ନୈମିଷା ଅରଣ୍ୟ ଅର୍ଥ ସବୁ ଜିନିଷ ଏକତ୍ର ହେଇ ମିଶି ସାରିଲା ପରେ ଏଠି ନୀତି ଆରମ୍ଭ ହେବ।
ମାନେ ଯେଉଁ ଆମର 56 କୋଟି ଜୀବଜଗତ ପାଇଁ ଏଇଟା ହେଉଛି 56 କୋଟି ଜୀବଜଗତର ଜାଗା। ଏଠି ପାଣିର ଅଭାବ, ତେଣୁ ଏଠି ଗଙ୍ଗା ଗୋଟିଏ। ଆମର ସେ ଯେଉଁ ବରଗଛ ଦେଖିଲେ, ବଡ଼ ବରଗଛ, ସେଇ ବରଗଛ ମୂଳରୁ ପାଣି ଝରେ। ସେଇ ଢାଳେ ପାଣିରେ ସମସ୍ତ ଦେବତାମାନେ ସ୍ନାନ କରନ୍ତି କେବଳ। ତେଣୁ ଏଠି ପାଣି ଜୀବ ଜଗତ ବଞ୍ଚିବାର ଜାଗା। ତେଣୁ ଏଠି ପାଣି ନଥିବାରୁ ତେଣୁ ଜୀବଜଗତ ବଞ୍ଚି ପାରୁନାହାନ୍ତି। ଢାଳେ ପାଣିରେ ଠାକୁରମାନେ ଇଏ କରୁଛନ୍ତି। ସେଥିପାଇଁ କେବଳ ସେ ଠାକୁରାଣୀର ସମସ୍ତଙ୍କୁ ବଞ୍ଚେଇବା ଦାୟିତ୍ୱ।
ଯେହେତୁ ଇଏ ତ ଆମର ଚିତ୍ରତୋଳା ନଦୀ ଅଛି ନା?
ନଦୀ ଥିଲେ କ'ଣ ବା, ଆ ଭିତରେ ଜୀବଜଗତ ଅଛନ୍ତି ନା। ଅର୍ଥ ଖରା ମାସରେ ଗାଈ ଗୋରୁ ଛେଳି ମେଣ୍ଢା ଯେତେ ଆସୁଛନ୍ତି ପିଇବା ପାଇଁ, ଏଇଠି କେଉଁଠି ପାଣି ପାଇବେ? କେଇଟା କେଇଟା ନଳକୂଅ। ତାରପରେ ପକ୍ଷୀ ମାନେ ଆମର ଯେଉଁଟା ଅନୁଷ୍ଠାନ ତୈରି ହେଉଛି, ଯେତେବେଳେ ଭକ୍ତମାନେ ଆସୁଛନ୍ତି, ସେମାନେ କେବଳ ସେଇ ନଦୀକି ଭରସା କରୁଛନ୍ତି ନା।
ନାଇଁ, ଆ ଦେହରେ ସେମିତି କିଛି ବନ୍ୟ ପ୍ରାଣୀ ନାହାନ୍ତି?
କିଛି ନାହିଁ।
ବନ୍ୟ ପ୍ରାଣୀ
ଅଛନ୍ତି, ସେଇ ଯେଉଁ ଆମର ଜୀବଜଗତ ଲୁକାୟିତ ଭାବରେ ରହିଛନ୍ତି, ସେ ତ ଲୋକଲୋଚନକୁ ଆସିନାହାନ୍ତି। ତେଣୁ ଆପଣ ତାଙ୍କୁ ରାତିରେ ଦେଖି ପାରୁନାହାନ୍ତି। ସେ ସମସ୍ତେ ଧାଡ଼ି ପହଣ୍ଡି କରି ନଦୀକି ପାଣି ପିଇବାକୁ ଯାଉଛନ୍ତି।
ଆପଣ ଗୋଟେ କଥା ପ୍ରଥମରେ କହିଥିଲେ ଯେ ମୁଁ ରାତିରେ ଶୋଇଲା ବେଳେ ମୋ ପାଖରେ ସର୍ପ ଆପଣ ପୁରା ସ୍ୱଚକ୍ଷୁରେ ଦେଖିଛନ୍ତି?
ସେ ସପ୍ତଫେଣୀ ସର୍ପ ଶୋଉଥିଲା। ହଁ, ସେ ବା ରାତିରେ ମୋ ତକିଆ ସବୁଦିନ ତକିଆ।
ସବୁଦିନ?
ସେଇ ସର୍ପ ବି ଏବେ ହେଇଛି ସେଠି, ପଥରରେ କରାଯାଇଛି।
ସେ ଯୋଉ ସିମେଣ୍ଟର ଇଏରେ କରାହେଇଛି?
ପଥରରେ କରାଯାଇଛି ସେ ସର୍ପ।
ସେ କିଛି ଆପଣଙ୍କର ଅସୁବିଧା କରନ୍ତି?
ନା। ମୋର ତ ତକିଆ ନଥିଲା ନା, କିଛି ବି ନଥିଲା। ମୋ ଘର ହରିହର କ୍ଷେତ୍ର ସେଠି, ମାନେ ଶାଶୁଘର। ମୁଁ ଯେତେବେଳେ ଆସିଲି ଏ ବଣ ଜଙ୍ଗଲ ଭିତରକୁ, ମୋର କ'ଣ ଥିଲା? କିଛି ପାରିବା ଶୋଇବା।
ତାକୁ ଦେଖି ଭୟ କରିଗଲେନି? ତାଙ୍କୁ ଦେଖି ଭୟ କରିବା?
ନାଇଁ ଆଜ୍ଞା, ମୁଁ ଜାଣିଛି ତାଙ୍କ ବିଷୟରେ, ସେ ଯେ ଆମ ବଂଶାନୁଚରିତ ବୋଲି, ଆମ ବଂଶଧର ବୋଲି। ମୋତେ ସେ ହେଲ୍ପ କରନ୍ତି, ରାତିରେ ଛିଡ଼ା ହୁଅନ୍ତି। ମୁଁ ଦାଣ୍ଡ ଘର 2ଟା ରାତିରୁ ମୁଁ ଦାଣ୍ଡ ଓଳାଏ ସବୁ। ତେଣୁ କେହି ଦେଖନ୍ତିନି, ମୁଁ ଏକାଟିଆ ଦାଣ୍ଡ ଓଳେଇବା, ସଫା କରିବା, ସିଏ ହିଁ ମୋ ସାଙ୍ଗରେ ସବୁବେଳେ ଥାଆନ୍ତି।
ତାମାନେ ଆପଣ ଯେତେବେଳେ ନିଦ୍ରା ଯାଆନ୍ତି, ସେ ସମୟର କଥା କହୁଛି।
ହଁ, ନାଇଁ, ମୁଁ ଜୀବିତରେ ବି ଜାଣେ।
ଆପଣ ଭୟ ଥିବ ସେମିତି କିଛି ଆପଣ ନଥିବେ?
ନାଇଁ ଆଜ୍ଞା, ମୁଁ ଥରେ 10 12ଟା ବେଙ୍ଗ ସେ ଘରେ ଭର୍ତ୍ତି ହେଉଥିଲେ। ମୁଁ ସେ ବେଙ୍ଗ ଗୁଡ଼ା ଗୋଟେ ମାଠିଆରେ ପୂରେଇକି ବନ୍ଦ କରିକି ଏମିତି ଓଲଟେଇ ପକେଇଲି। ମୋର ଆଉ ମନେ ନାହିଁ, ସେ ବେଙ୍ଗ ଗୁଡ଼ା ତା ଭିତରେ ରହିଯାଇଛନ୍ତି। ତାପରେ ରାତିରେ ଠାକୁର ଆସିଲେ, ଆସି କହିଲେ, ତୁ କ'ଣ ମୋ ଖାଦ୍ୟ ରଖିଦେଇଛୁ? ମୁଁ କହିଲି, ଆଜ୍ଞା, ମୁଁ କେଉଁଠି କାହା ଖାଦ୍ୟ ରଖିନି, ମୋର ତ ମନ ନାହିଁ ନା। ତାପରେ ମୁଁ କ'ଣ ଖାଦ୍ୟ ରଖିଛି? କିଛି ତ ମୋ ପାଖରେ ନାହିଁ, କ'ଣ ଖାଦ୍ୟ ରଖିଲି? ଗୋଟେ ଭୁଲିଗଲି। କହିଲେ, ହଁ, ତୁ ମୋ ଖାଦ୍ୟ ରଖିଛୁ। ବାର ବାର ମୋତେ ଆସି କହିଲେ। ଛୋଟ ଛୋଟ ପାଦ ସବୁଦିନ ରାତିରେ ମୋ ପାଖକୁ ଆସନ୍ତି। ତାପରେ ମୁଁ କହିଲି, କ'ଣ ରଖିଛି, କ'ଣ ରଖିଛି? ସେଇ ମାଠିଆଟା ମୁଁ ଖୋଲିଦେଲି। ଖୋଲିଦେଲା ବେଳକୁ ସେ ବେଙ୍ଗ ଗୁଡ଼ା ହଳଦିଆ ହଳଦିଆ ସବୁ ହେଇଯାଇଥିଲେ, 8 10ଟା ସବୁ ପଳେଇଗଲେ। ମୁଁ ଜାଣିପାରିଲି ଯେ ଇଏ ଖାଆନ୍ତି ଏଇଆକୁ। ମୁଁ ଜାଣିନଥିଲି ସେତେବେଳେ। ଏମିତି ସବୁ ବହୁତ ଜିନିଷ ଆ ଭିତରେ ମୁଁ ଦେଖିଛି। ଏଇଠି ବି ଆପଣ ଯେଉଁ ଗାଦିରେ ବସିଛନ୍ତି, ଏଠି ଗୋଟେ ବହୁତ ବଡ଼ ମାନେ ସପ୍ତଫେଣୀ ଅଛି କଳାର। ଯଦି ସେଇଭଳିଆ ସ୍ଥାନରେ କାନ୍ଦି
ନାଇଁ, ସିଏ ବର୍ତ୍ତମାନ ଯୋଉ କହୁଛନ୍ତି ଆପଣ, ଏଇଟା ଗୁପ୍ତକାୟରେ ଅଛନ୍ତି ନା ବାହାରୁଛନ୍ତି ମଝିରେ ମଝିରେ?
ମଝିରେ ମଝିରେ ସେଇଭଳି ଭକ୍ତ ଯିଏ ସେଇଭଳି ଭାବରେ ଦର୍ଶନ କର ଦେଖା ଦିଅନ୍ତି।
ଦର୍ଶନ କରୁଛନ୍ତି।
ମୁଁ ତ ଦର୍ଶନ କରିଛି, କାନ୍ଦୁଥିବି ବସିକି ଏଇଠି, ବହୁତ ଆକୁଳ କଣ୍ଠରେ କାନ୍ଦୁଥିବି, ଗର୍ଜନ ଛାଡ଼ୁଥିବେ ଛତା ଭଳିଆ, ଏମିତି ଆଭରଣ କରିଥିବେ ସବୁ, ଦେଖୁଥିବି ସବୁ। ଦେଖେ, ମୁଁ ଭୟ କରେ ନା, ମୁଁ ଜାଣିଛି। ମୁଁ ଏଇଠି ଶୋଇକି କାନ୍ଦୁଥିବି ପେଟେଇକି, ମୋତେ ଏତେ ଆଣି ଏଠି ରଖିଲ, ମୋତେ ଏତେ କଷ୍ଟ ହେଉଛି, ମୁଁ ଏ ଦୁଃଖ ସହିପାରୁନି, ଏ ଜଙ୍ଗଲର ଦୁଃଖ, ସମସ୍ତେ ମୋ ଉପରେ ଚାପ୍ଟର ପକାଉଛନ୍ତି, ସମସ୍ତେ ବୁଢ଼ୀ ଲୋକ, ମୁଁ ଏକ ଆଲୋ ଜ୍ୟୋତି ଭଳିଆ ସମସ୍ତଙ୍କ ଆଗକୁ ଆଲୋକିତ କରୁଛି, ସମସ୍ତେ ମୋତେ ହଇରାଣ କରୁଛନ୍ତି। କାନ୍ଦିକି ବହୁତ ବାବାଙ୍କ ଆଗରେ କହୁଥିବି। ତାପରେ ଦିନେ ଏଇ ଯେଉଁ ମାର୍ବଲ ଗୁଡ଼ାକ ପଡ଼ିଲା, ସେତେବେଳକୁ ବାଙ୍କ ଉପରେ କିଛି ଆଭରଣ କରାଯାଇନି। ମୁଁ ସେଇ ବାଉରି ବଟରେ ବି ରହିଲି, ଯାଇକି ଶୋଇଛି ଖରାବେଳେ, ଏଇ ଗାଧୁଆବେଳେ 2ଟା ବେଳେ, ନିଦରେ ଶୋଇନି। ମୋତେ ଯାଇ କହିଲେ, କିରେ ତୁ ଆସିଲୁ ଜଲ୍ଦି? ମୁଁ ଆସିଲା ବେଳକୁ ସେ ଲୋକମାନେ ଏଇଗୁଡ଼ା ସବୁ କରୁଛନ୍ତି ଏବଂ ଏମିତି ଆଖି ଖୋଲା ରହିଛି ଆଉ ତାଙ୍କ ଆଖିରେ ଧୂଳି ପଶି ଯାଉଛି ବୋଲି ସେ ମୋତେ କହିଲେ। କହିଲେ, ଦେଖେ ଏ ମଣିଷମାନେ ମୋତେ କେମିତି କରୁଛନ୍ତି ଆଉ ମୋ ଉପରେ ଗୋଟେ ଧଳା ଉତ୍ତରୀ ପକାଉନାହାନ୍ତି। ସିଏ କ'ଣ ହେଇଥିଲେ ଏମିତି ଖୋଲା ରହିକି ତାଙ୍କ ଉପରେ ସବୁ କରିଥାନ୍ତେ? ମୁଁ ସେଇଠୁ ଆସିକି ମୁଁ ଟିକେ ରାରା ହୁଏ, ଏଇଭଳିଆ ଗଜ ଗଜ ହେଇ କହେ। ମୁଁ ସେଇ ରଜାର ଛୁଆ। ତେଣୁ ମୁଁ ଆସିକି କହିଲି, ମୁଁ କହିଲି, ଇଏ କ'ଣ ଏଇ କପଡ଼ା ପକେଇକିରି ତାଙ୍କ ଉପରେ ମାର୍ବଲ ଛାଉଣି କରୁନାହାନ୍ତି, ଯେଉଁ ତାଙ୍କ ଆସ୍ଥାନ ସିଂହାସନ କରୁଛନ୍ତି? ସେ ତ ଠାକୁର ତ ଚାହିଁଛନ୍ତି, ଆପଣ ଯେଉଁ ଇଏ କରୁଛନ୍ତି, ପାଲିସ୍ କରୁଛନ୍ତି, କ'ଣ ଗୋଟେ ଏମିତି ଉଡ଼େ ଯେଉଁ ହଁ, ଆଉ ଇଏ କରୁନାହାନ୍ତି।
ଗ୍ରାଇଣ୍ଡିଙ୍ଗ।
ନାଇଁ, ସେମାନେ ବିଶ୍ୱାସ କରନ୍ତିନି। ପ୍ରଭୁ ତ ସମସ୍ତଙ୍କୁ କିଛି କୁହନ୍ତିନି ନା, ମୋତେ କୁହନ୍ତି। ମୁଁ କହିଲେ ମୋତେ ବିଶ୍ୱାସ କରନ୍ତିନି ଆଉ।
ଆମର ଏଇ ଯେତେବେଳେ ବନ୍ୟା ଆସେ, ମହାନଦୀରେ ପାଣି ଯେତେବେଳେ ଆସେ, ଏଇ ଯୋଉ ଚିତ୍ରତୋଳା ଯାହାକୁ କ୍ଷୀରସାଗର କହୁଛନ୍ତି, ସେତେବେଳେ ଇଏ ବନ୍ୟାରେ କିଛି ଆଫେକ୍ଟ ହୁଏ, ଏଇ ଯୋଉ ଭିତରେ ପାଣି ଫାଣି ପଶିବା କିଛି?
ନା, ବନ୍ଧ ଏକଡ଼କୁ ଏଇଟା ପାଣି ଆସେନି। ସିଆଡ଼େ ବରଂ ଯିବ, ଏଇ ବନ୍ଧ ଏକଡ଼କୁ ପାଣି ଆସିବନି କେବେ ବି।
ତାହେଲେ
ଆମର ଏଇ ବନ୍ଧ ସେକଡ଼କୁ ବରଂ ଆଇଁଷ, ଚିକେନ, ମଟନ, ବିରିୟାନୀ, ନୂଆବର୍ଷ ସବୁ କିଛି ହେବ, କିନ୍ତୁ ବନ୍ଧ ଏକଡ଼କୁ ଆଇଁଷ ଆସିବନି।
ଆପଣ ଶୁଣୁଥିଲେ, ଇଏ ଯେହେତୁ ଏକ ମାହାତ୍ମ୍ୟର ଜାଗା, ଇଏ ଏମିତି ଏକ ପବିତ୍ରମୟ ସ୍ଥାନରେ ଆମେ ଥିଲୁ ଏବଂ ଇଏ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଉଥିଲେ, ଯେଉଁଟାକି ରାତ୍ରରେ ଯେତେବେଳେ ମା ଶୁଅନ୍ତି ସେତେବେଳେ ତାଙ୍କୁ ସ୍ୱୟଂ ଭଗବାନ ଦେଖା ଦର୍ଶନ ଦିଅନ୍ତି ଏବଂ ସିଏ ସେ ଭଗବାନଙ୍କୁ ନେଇକରି ଆଜି ପର୍ଯ୍ୟନ୍ତ ବି ରହିଛନ୍ତି 13 ବର୍ଷ ଧରି ଇଏ ଜାଗାରେ ଏବଂ ସେଇ ଭଗବାନଙ୍କୁ ସବୁକିଛି ନିଜକୁ ଭଗବାନଙ୍କ କତିରେ ସମର୍ପି ଦେଇଛନ୍ତି ଏବଂ ଜୀବନ ଥିବା ପର୍ଯ୍ୟନ୍ତ ଭଗବାନଙ୍କ କତିରେ ରହିବେ ବୋଲି ଭଗବାନଙ୍କ ଚରଣରେ ସବୁବେଳେ ପାଇଁ ସମର୍ପିତ ରହିଛନ୍ତି। ଇଏ ସେଇ ଜାଗାରେ ଥିଲୁ। ଆମ ଆପଣଙ୍କୁ କହି ରଖେ, ଏଇ ଯେଉଁ ଜାଗାର ମାହାତ୍ମ୍ୟ ଆଜ୍ଞା ବହୁତ କିଛି ନିଆରା, କାହିଁକିନା ଏଠି ଯେଉଁମାନେ ବି ମରିଯାଆନ୍ତି, ଏ ଇହଲୀଳା ତ୍ୟାଗ କରିଦିଅନ୍ତି, କାହିଁକିନା ତାଙ୍କର ଜୀବନର ଶେଷ ନିଶ୍ୱାସ ଯେତେବେଳେ ତ୍ୟାଗ କରିଥାନ୍ତି, ଏଠାରେ ଆସିକିରି ତାଙ୍କର ଶେଷକୃତ୍ୟ କରାଯାଇଥାଏ। ସେଇ ଯେଉଁ ବାଲି ଦେଖ, ଆମ ଚିତ୍ରତୋଳା ବାଲି, ଇଏ ଏକ ପବିତ୍ରମୟ ଜାଗା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଇଏ ମାହାତ୍ମ୍ୟ ସମ୍ପୂର୍ଣ୍ଣ ଭାବରେ ନିଆରା। ଆହୁରି ବହୁତ କିଛି ଗୁପ୍ତ ତଥ୍ୟ ଏଠାରେ ରହିଛି ଏବଂ ଏଠି ଯେଉଁ ଜାଗାରେ ଆମେ ଅଛୁ ଏବଂ ଏଠି ବହୁତ କିଛି ଗୁପ୍ତ ତଥ୍ୟ ବି ରହିଛି, ଯାହାକୁ ବିଶ୍ଳେଷଣ କରିବା ଆମ ପକ୍ଷରେ ବି ହେଇପାରୁନି, କାହିଁକିନା ଏଠି ବହୁତ ଗୁଣୀ ଜ୍ଞାନୀ ଅଛନ୍ତି, ଯାହାକି ଆମେ ତାଙ୍କ କତିରୁ କିଛି ମତାମତ ନେବା। ଇଏ ଯେହେତୁ ଶୁକମୁନି ମହାପୁରୁଷଙ୍କର ଏଇ ଯେଉଁ ପୀଠରେ ଆମେ ଥିଲୁ ଏବଂ ଆଜିର ଏଇ ଯେଉଁ ମାହାତ୍ମ୍ୟରେ ଆମେ ଜାଣୁଥିଲୁ ଯେ ଆଜି ଯେଉଁ ଜାଗାର ଏଇ ପବିତ୍ରର ସ୍ଥାନର ଯେଉଁ ମାହାତ୍ମ୍ୟ ରହିଛି, ନିଶ୍ଚିତ ଭାବରେ ନିଆରା ଏବଂ ବହୁତ ବହୁତ ପବିତ୍ରମୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ମାରିଦେ।